ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କରୋନାର ଦ୍ରୁତ ସଂକ୍ରମଣକୁ ନେଇକି, ସାରା ଦେଶରେ ଲକ୍ଷେ ମୁହାଁ ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆମ ଓଡ଼ିଶାରେ ମଧ୍ୟ 500 ମୁହାଁ ଧରିଲାଣି ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା। କାରଣ ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 93,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଥିବା ବେଳେ ଆମ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 471 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 298 ଜଣ ସଙ୍ଗରୋଧରୁ ବା କ୍ୱାରେଣ୍ଟିନ୍ରୁ ବାହାରିଥିବା ବେଳେ 193ରେ ଯାଇକି ପହଞ୍ଚିଲାଣି ଲୋକାଲ କେସ୍ଙ୍କ ସଂଖ୍ୟା। ତା ଛଡ଼ା ଗତ 24 ଘଣ୍ଟା ମଧ୍ୟରେ 513 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ଯାହା କିଛି ନିଷ୍ପତ୍ତି ନିଆଯାଇଛି କି 10ଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଆସନ୍ତାକାଲି ରାତି 10ଟା ପାଖରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ଆଉ ପ୍ରତିଦିନ ରାତି 10 ପାଖରୁ ନେଇକି ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଆଉ ଯଦି ଏମିତି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲା, ତାହେଲେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ସାରା ଓଡ଼ିଶାରେ ଦରକାର ପଡ଼ିଲେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି କରାଯାଇପାରେ। ତା ଛଡ଼ା ଆବଶ୍ୟକ ପଡ଼ିଲେ ଲକଡାଉନ ସଟଡାଉନକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ସବୁଠୁ ବଡ଼ ଚିନ୍ତାର ବିଷୟ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ବର୍ଷ ଭଳି ଏବର୍ଷ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ୍ ପାଲଟିଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ସହିତ ଆଉ ଗୋଟେ ଜିଲ୍ଲା ମଧ୍ୟ ବର୍ତ୍ତମାନ ଟ୍ରେଣ୍ଡ କରୁଛି ବା ଅଧିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ନୂଆପଡ଼ା ଜିଲ୍ଲା। ତା ସହିତ ପଛକୁ ପଛ ପୁଣି ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ହଟସ୍ପଟ୍ ପାଲଟିବା ପାଇଁ ଯାଉଛି। କାରଣ ଗତକାଲି 75 ଜଣ ସଂକ୍ରମିତ ହୋଇଥିବା ବେଳେ ଆଜି 85ରେ ଯାଇକି ପହଞ୍ଚିଛି ସଂଖ୍ୟା। ସେମିତି ନୂଆପଡ଼ା ଜିଲ୍ଲାରେ ଗତକାଲି 71 ଥିବା ବେଳେ ଆଜି 42କୁ ଛୁଇଁଛି ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ଆଜି ସାମାନ୍ୟ ଟିକେ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରେ 40 ଜଣ ସଂକ୍ରମିତ ହୋଇଛନ୍ତି। ତା ଛଡ଼ା କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଗତ 24 ଘଣ୍ଟା ମଧ୍ୟରେ 50 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଗତ ଗୋଟେ ସପ୍ତାହ ତଳେ ଆପଣମାନେ ଶୁଣୁଥିଲେ 100 200 ଟ୍ରେଣ୍ଡ ପାର କରୁଥିଲା, କିନ୍ତୁ ବର୍ତ୍ତମାନ 7 ଦିନ ମଧ୍ୟରେ ପାଖାପାଖି 500 ବର୍ତ୍ତମାନ ଯାଇକି କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ଗତ 3 ଦିନ ମଧ୍ୟରେ 2 ଦିନ 452, ଆଉ ଏଇ 3 ଦିନ ହେଲା ପାଖାପାଖି 450 ଉପରେ ବା 500 ପାଖାପାଖି ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି, ଆପଣ ସମସ୍ତେ ଜାଣନ୍ତି, ପୂର୍ବରୁ ସେ ଭିଡ଼ିଓ ମୁଁ କରିସାରିଛି। ଆଉ ଏଇ ଯେଉଁ ନାଇଟ୍ କର୍ଫ୍ୟୁ ପାଳନ କରାଯାଉଛି ରାତି 10ରୁ ନେଇକି ସକାଳ 5 ପର୍ଯ୍ୟନ୍ତ, ସେସବୁ ଜିଲ୍ଲାମାନଙ୍କରେ ଅତ୍ୟାବଶ୍ୟକ ସାମଗ୍ରୀ ସବୁଯାକ ଚାଲିବ। ତା ଛଡ଼ା ଏମର୍ଜେନ୍ସି ଆଉ ଏସେନ୍ସିଆଲ ସର୍ଭିସରେ ମଧ୍ୟ ସବୁଯାକ ୱାର୍କରମାନେ ମଧ୍ୟ ଯିବା ଆସିବା କରିପାରିବେ। କିନ୍ତୁ ବ୍ୟବସାୟିକ ଅନୁଷ୍ଠାନ, ଏମର୍ଜେନ୍ସି ସର୍ଭିସକୁ ଛାଡ଼ିଦେଲେ ସରକାରୀ ଏବଂ ବେସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ତା ଛଡ଼ା ଇଣ୍ଡଷ୍ଟ୍ରିଆଲ ୱାର୍କ ହେଉ କିମ୍ବା କନଷ୍ଟ୍ରକ୍ସନ ୱାର୍କ ହେଉ, ଏସବୁ କର୍ମଚାରୀମାନେ ମଧ୍ୟ ଯିବା ଆସିବା କରିପାରିବେ। ଆଉ ଏମିତି ଯଦି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲା, ତାହେଲେ ନିହାତି ଲକଡାଉନ ସଟଡାଉନର ପରିସ୍ଥିତି ମଧ୍ୟ ଆସିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ଯେମିତି କୁହେ, ସେମିତି ଏବେ ବି କହୁଛି, ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ, ଭିଡ଼ଭାଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ଘରୁ ବାହାରିଲା ବେଳେ ମାସ୍କ ୟୁଜ୍ କରିବା ସହିତ ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରନ୍ତୁ। ଆଗକୁ କରୋନା ରିଲେଟେଡ୍ ହେଉ କିମ୍ବା ଲକଡାଉନ ସଟଡାଉନକୁ ନେଇକି ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।